ଦର୍ଶକ ବନ୍ଧୁ, ପବିତ୍ର ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ତୃତୀୟ ଦିନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶରତରେ ଆକାଶ ନିର୍ମଳ ହୋଇଉଠେ, କାଶତଣ୍ଡି ଫୁଲ ଖିଲି ଖିଲି ହସି ଉଠେ। ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ଯେମିତି ଚାହିଁ ବସିଛି କାଶତଣ୍ଡି ଫୁଲ। ଆଜି ମା ଦୁର୍ଗାଙ୍କ ନବରାତ୍ର ପୂଜାର ତୃତୀୟ ଦିବସ। ଆଜି ମା ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ମାଙ୍କ ମଥାରେ ଘଣ୍ଟା ଆକାରରେ ଚନ୍ଦ୍ର ଶୋଭା ପାଇଥାଏ। ମା ଚନ୍ଦ୍ରଘଣ୍ଟାଙ୍କ ଘଣ୍ଟ ଧ୍ୱନିରେ ଅତ୍ୟାଚାରୀ, ଦାନବ, ଦୈତ୍ୟ ସବୁ ଭୟଭୀତ ହୁଅନ୍ତି। ମସ୍ତକରେ ମା ଅର୍ଦ୍ଧଚନ୍ଦ୍ର ଧାରଣ କରନ୍ତି ଏବଂ ସିଂହ ବାହନରେ ବିରାଜମାନ କରନ୍ତି। ଏହି ସ୍ୱରୂପରେ ମାଙ୍କ ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ତାଙ୍କର 10 ଭୁଜା ଏବଂ 3ଟି ଆଖି ରହିଥାଏ। 8ଟି ହସ୍ତରେ ମା ଖଡ଼ଗ ତଥା ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି ଏବଂ ଅନ୍ୟ 2ଟି ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଚାରିଆଡ଼େ ପାର୍ବଣରେ ଫାଟି ପଡୁଛି ପରିବେଶ। ଆସନ୍ତୁ ଜାଣିବା ମାଙ୍କ ଚନ୍ଦ୍ରଘଣ୍ଟା ବେଶ କିପରି ହେଲା।
ଜୟ ମା ଭବାନୀ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ। ଆଜି ପୁନର୍ବାର ଶାରଦୀୟ ନବଦିନାତ୍ମକ ପୂଜାର ତୃତୀୟ ଦିବସରେ ମାଙ୍କୁ ନିଜକୁ ଅର୍ପଣ ହୋଇ ବିଶ୍ୱବାସୀଙ୍କ ମଙ୍ଗଳ କାମନା, ତତ୍ସହିତ ସମସ୍ତ ଭକ୍ତଙ୍କର ମା ଚନ୍ଦ୍ରଘଣ୍ଟା ସଦାସର୍ବଦା ଭଗବତୀଙ୍କ ଅହେତୁକ ଆଶୀର୍ବାଦ ଭକ୍ତମାନଙ୍କ ଉପରେ ଆଚ୍ଛାଦିତ ହୋଇ ରହିଥାଉ। ଏବଂ ଆଜି ଆମେ ପୁନର୍ବାର ବିଚାର ବିମର୍ଶ କରିବା ସଂକ୍ଷିପ୍ତ ଚିନ୍ତାଧାରାରେ ମା ଜଗଜ୍ଜନନୀଙ୍କ ଏହି ମର୍ତ୍ତ୍ୟମଣ୍ଡଳରେ ସ୍ୱଦେହରେ ଲୀଳା କିପରି ଭଗବତୀ କରୁଛନ୍ତି। ଆଜି ହେଉଛି ଆଶ୍ୱିନ ଶୁକ୍ଳ ତୃତୀୟା। ଏହି ଶୁକ୍ଳ ତୃତୀୟା ଦିବସଟି ଅତି ମହତ୍ୱପୂର୍ଣ୍ଣ ହୋଇଥାଏ, କାରଣ ନବଦୁର୍ଗାଙ୍କ ମଧ୍ୟରେ ଆଜି ତୃତୀୟ ଦିବସଟି ଚନ୍ଦ୍ରଘଣ୍ଟାଙ୍କର ରୂପରେ ଭଗବତୀଙ୍କୁ ପୂଜା କରାଯାଏ। ଏବଂ ବେଦୋକ୍ତ ଅନୁସାରେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ନବଦୁର୍ଗାଙ୍କୁ ତ ପୂଜା କରାଯାଏ। ଯେପରି ପୂର୍ବାଦି କ୍ରମେଣ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ନବଦୁର୍ଗା ନ ଅଷ୍ଟଦିଗ ବ୍ୟାପୀ ରହିଥାନ୍ତି ଏବଂ ମଧ୍ୟରେ ସିଦ୍ଧିଦାତ୍ରୀ ପୂଜା ହୋଇଥାଏ। ଏବଂ ସାଧକ ମୂଳାଧାର ଚକ୍ର ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ସାଧନ ତତ୍ପର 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 ଗୋଟିଏ ଗୋଟିଏ କରି ଭଗବତୀଙ୍କୁ ଆରାଧନା କରିଥାନ୍ତି। ହେ ମା ଜଗଜ୍ଜନନୀ କୃପାମୟୀ, ଆସନ୍ତୁ ଆଜି ଆମେ ବିଚାର କରିବା ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟାଙ୍କର ବିସ୍ତୃତ ସଂକୀର୍ଣ୍ଣ ଚିନ୍ତାଧାରାରେ ବିସ୍ତୃତ ଭାବରେ କିଛି ଆମେ ଉପସ୍ଥାପନ କରିବା। ସର୍ବପ୍ରଥମେ ଆଜିର ତୃତୀୟ ଦିବସଟି ପ୍ରଧାନ କାହିଁକି ନା ମା ଜଗଜ୍ଜନନୀ କୃପାମୟୀ ନିଜ ମସ୍ତକରେ ଗୋଟେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଯୁକ୍ତ ମୁକୁଟ ଧାରଣ କରିଛନ୍ତି, ତେଣୁ ତାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ନାମିତ କରାଯାଇଛି। ଚନ୍ଦ୍ରଘଣ୍ଟା ରୂପ କାହିଁକି ନାମିତ କରାଗଲା ନା ସେ ଭଗବତୀଙ୍କର ବର୍ଣ୍ଣ ହେଉଛି ସ୍ୱର୍ଣ୍ଣ ବର୍ଣ୍ଣ କାନ୍ତି। ଭଗବତୀ ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡ କୋପାସ୍ତ୍ର ଜୟଦୂତା ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେ ତୁ ବିଦ୍ରୁମା। ସେଇ ଜଗଜ୍ଜନନୀ ତାଙ୍କର କଟି ପ୍ରଦେଶରେ ଘଣ୍ଟମାଳ ରୂପକ ସେ ତତ୍କ୍ଷଣାତ୍ ଶବ୍ଦ ତରଙ୍ଗ ମାଧ୍ୟମରେ ଶତ୍ରୁକୁ ସ୍ତମ୍ଭନ କରିବା ପାଇଁ, ଭକ୍ତକୁ ଅଗ୍ରଗତି କରିବା ପାଇଁ, ପାପୀକୁ ନର୍କଗତି ପ୍ରଦାନ କରିବା ପାଇଁ ଏବଂ ଯେହିପରି ଭଗବାନ କହିଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହम्, ଯିଏ ମୋତେ ଯେପରି ଭାବରେ ଚିନ୍ତା କରିବ ମୁଁ ତାକୁ ସେହିପରି ଭାବରେ ଫଳ ଦେବି। ତ ଏହି ଜଗଜ୍ଜନନୀ କୃପାମୟୀ ଚନ୍ଦ୍ରଘଣ୍ଟା ରୂପରେ ସେ ସମ୍ପୂର୍ଣ୍ଣ ଶବ୍ଦ ତରଙ୍ଗର ଅଧିକାରୀ। ଶବ୍ଦ ତରଙ୍ଗର ଅଧିକାରୀ ଅର୍ଥାତ୍ ଏଇ ଯୋଉ ଚତୁର୍ବିଂଶତି ତତ୍ତ୍ୱ ଭଗବାନ ପୃଥିବୀ ପୃଷ୍ଠରେ ମନୁଷ୍ୟ ପାଇଁ ରଖିଛନ୍ତି, ପୃଥିବୀ, ଆକାଶ, ଜଳ, ବାୟୁ, ଅଗ୍ନି, ସ୍ରୋତ, ତତ୍, ଚକ୍ଷୁ, ଜିହ୍ବା, ଘ୍ରାଣ, ବାକ, ପାଣି, ପାଦ, ବାୟୁ, ଉପସ୍ଥ, ସ୍ୱର୍ଗ, ସରସ, ରୂପ, ରସ, ଗନ୍ଧ, ବଚନା, ଦାନ ଏବଂ ଗତି। ବିସର୍ଗାନନ୍ଦତ୍ତ ପଞ୍ଚବିଂଶତି ତତ୍ତ୍ୱାନି ବିକ୍ରମା ତତ୍ର ବୀଜଭାବିନୀ ତତ୍ର ଲୀନାନି ଚିନ୍ତୟତେ। ହେ ମା ଜଗଦମ୍ବା ଚନ୍ଦ୍ରଘଣ୍ଟା, ଏହି 25 ତତ୍ତ୍ୱ ମଧ୍ୟରୁ ଶବ୍ଦ ତରଙ୍ଗର ସମ୍ପୂର୍ଣ୍ଣ ଅଧିକାର, ଯେ କି ଭଗବତୀ ମନୁଷ୍ୟର ମଣିପୁର ଚକ୍ରରେ ବିରାଜମାନ କରି ମନୁଷ୍ୟକୁ ସଦ୍ମାର୍ଗ, ସତ୍କର୍ମ ପ୍ରେରିତ କରିଥାନ୍ତି ଏବଂ ତତ୍ପରେ ମନୁଷ୍ୟ ଶରୀରରେ ଯେଉଁ ଧର୍ମମୟ ଜ୍ଞାନ, ଅଧର୍ମମୟ ଅଜ୍ଞାନ, ଅଜ୍ଞାନୀ ସଙ୍ଗତ ହୋଇ ଯଦି ଅପକର୍ମ ମନୁଷ୍ୟ କରିବା ପାଇଁ ଆଚରଣ କରେ, ତତ୍କ୍ଷଣାତ୍ ଭଗବତୀ ମଣିପୁର ଚକ୍ରରେ ରହି ତାକୁ ବଶୀଭୂତ କରିନିଅନ୍ତି। ତତ୍ପରେ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ଅଣପଥରୁ ପଥକୁ ଆସିବା ପାଇଁ ଲାଗିଥାଏ। ସେହି ଜଗତଜନନୀଙ୍କର ଆଜି ତୃତୀୟ ଦିବସରେ ପୂଜା, ଯେହେତୁ କି ସାଧକମାନେ ଧ୍ୟାନ ଏବଂ ତତ୍ପରତାର ସହ ମଣିପୁର ଚକ୍ରକୁ ଭଗବତୀଙ୍କୁ ଆବାହନ କରି ସାଧନାର ସହ କରିଥାନ୍ତି। ଆମର ଶାସ୍ତ୍ରୀୟ ମତରେ ଆସନ ଶୁଦ୍ଧି ଠାରୁ କଳାନ୍ୟାସ ପର୍ଯ୍ୟନ୍ତ କରି ଦେବୀଙ୍କୁ ସର୍ବତୋଭଦ୍ର ମଣ୍ଡଳର ମଧ୍ୟରେ ସ୍ଥାପନ କରି ପଞ୍ଚାୟତନ ପୂଜା ସମାପନ କରିବା ପରେ ମଣିପୁର ଚକ୍ରକୁ ସାଧନ କରି ଭଗବତୀ ଚନ୍ଦ୍ରଘଣ୍ଟାଙ୍କୁ ଧ୍ୟାନରେ ଆଣିଥାନ୍ତି। କାରଣ ଏହି ଚନ୍ଦ୍ରଘଣ୍ଟା ସ୍ୱର୍ଣ୍ଣବର୍ଣ୍ଣ କାନ୍ତି, ଦଶ ଭୁଜା, ଶୂଳ, ଚକ୍ର, ଗଦା, ପଦ୍ମ, କମଣ୍ଡଳୁ ଏବଂ ଭଗବତୀ ସିଂହ ବାହନରେ ବସି ସଦା ସର୍ବଦା ଯୁଦ୍ଧକୁ ତତ୍ପର ଭାବରେ ସେ ଜାଗ୍ରତ ହୋଇ ରହିଥାନ୍ତି ଏବଂ ସମସ୍ତ ସଂସାରକୁ କଲ୍ୟାଣ ମାର୍ଗକୁ ଆଣିବା ପାଇଁ ଏବଂ ମନୁଷ୍ୟର ଅଭ୍ୟୁଦୟ କରିବା ପାଇଁ ଏବଂ ମଣିପୁର ଚକ୍ରରେ ଭଗବତୀ ବିରାଜମାନ କରି ଶାରଦୀୟ ନବଦିନାତ୍ମକ ପୂଜାର ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ରୂପରେ, ଯେହେତୁ ତାଙ୍କ ଶିରରେ ଅର୍ଦ୍ଧଚନ୍ଦ୍ରା ଘଣ୍ଟ ଆକୃତି ମୁକୁଟ ଧାରଣ କରି ସଦାସର୍ବଦା ଶିଖରୀ ରୂପରେ ଭଗବତୀ ତେଜମୟ କାନ୍ତି, ସ୍ୱର୍ଣ୍ଣବର୍ଣ୍ଣ କାନ୍ତିରେ ଭଗବତୀ ବିରାଜମାନ କରି ସଦା ସର୍ବଦା ସଦୈବ ବିରାଜମାନ କରିଥାନ୍ତି। ଆଜି ସାଧକମାନେ ପୂଜା କରିବା ଦ୍ୱାରା ସେମାନଙ୍କର ମଣିପୁର ଚକ୍ର ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଜାଗ୍ରତ ଅବସ୍ଥାକୁ ଆସିଥାଏ। ଯେପରି ଆମେ ଭଗବାନ ପ୍ରଦତ୍ତ କରିଛନ୍ତି ଗୋଟିଏ ମୁଖମଣ୍ଡଳ, ମୁଖମଣ୍ଡଳ ମଧ୍ୟରେ ଗୋଟିଏ ପାଟି, କିନ୍ତୁ ଏଇ ଗୋଟିଏ ପାଟି ଆମକୁ ଅନେକ ମାର୍ଗ ଅବଲମ୍ବନ କରିଥାଏ। ଯେମିତି ଆମେ ମାଙ୍କ ସହିତ କଥାବାର୍ତ୍ତା ହେବା ବେଳେ ଯେପରି କଥାବାର୍ତ୍ତା କରୁ, ଗୁରୁଙ୍କ ସହିତ ସେପରି କରୁନା, ଭଉଣୀଙ୍କ ସହିତ ସେପରି କରୁନା। ସେହି ଜଗତଜନନୀ କୃପାମୟୀ ମଣିପୁର ଚକ୍ରରେ ବିରାଜମାନ କରି ମନୁଷ୍ୟକୁ ସାକ୍ଷାତ ମୂଳ ତତ୍ତ୍ୱ ଏବଂ ଗୂଢ଼ ବିଦ୍ୟା, ତତ୍ସହିତ ପ୍ରକୃତିର ଅହେତୁକୀ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଜି ସେହି ତୃତୀୟ ଦିବସରେ ସାଧକମାନେ ଭଗବତୀଙ୍କୁ ବିଧିବଦ୍ଧ ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଜୟ ଚନ୍ଦ୍ରଘଣ୍ଟା ମା ଭଗବତୀ, ଜୟ ମା ଭବାନୀ, ଜୟ ଜଗନ୍ନାଥ। ହରି ଓମ୍। ପ୍ରଣାମ।